ଲଞ୍ଚ ହେଲା ମର୍ସିଡିଜ୍ର ଇଲେକ୍ଟ୍ରିକ୍ କାର୍। ଥରେ ଚାର୍ଜ କଲେ ଯିବ 1000 କିଲୋମିଟର। ମାସେ ପର୍ଯ୍ୟନ୍ତ ରହିବ charge. Luxury car maker company Mercedes Benz ଭାରତୀୟ ବଜାରରେ ଏକ ଦମଦାର electric car Mercedes Benz Vision EQXX launch କରିଛି, ଯାହାକି ମାତ୍ର ଗୋଟିଏ ଥରେ ଚାର୍ଜ କଲେ ସିଧା 1000 କିଲୋମିଟର ଯିବ। ସେ ବି ଗୋଟିଏ କି 2 ଦିନ ପାଇଁ ନୁହେଁ, ବରଂ ପୁରା ମାସେ ପର୍ଯ୍ୟନ୍ତ ଚାଲିବ। କିଛି ମାସ ପୂର୍ବରୁ luxury car maker company Mercedes Benz ଭାରତୀୟ ବଜାରରେ ନିଜର ଏକ electric car Mercedes Benz EQS 580 launch କରିଥିଲା। ଏବେ ପର୍ଯ୍ୟନ୍ତ ଏହା ଦେଶର ସବୁଠୁ ଅଧିକ ରେଞ୍ଜ ଦେଉଥିବା ଇଲେକ୍ଟ୍ରିକ୍ କାର୍ ଥିଲା, ଯାହାକି ଫୁଲ୍ ଚାର୍ଜରେ 857 କିଲୋମିଟର ଚାଲିଥିଲା। ଏବେ କମ୍ପାନୀ ଭାରତୀୟ ବଜାରରେ ଆଉ ଏକ ଦମଦାର ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିଛି। ଏହା ଥରେ ଚାର୍ଜ କଲେ ସିଧା 1000 କିଲୋମିଟର ଯିବ। କମ୍ପାନୀ ଏହି କାର୍ର ପରଫର୍ମାନ୍ସଠୁ ଅଧିକ ଏଫିସିଏନ୍ସି ଉପରେ ଧ୍ୟାନ ଦେଇଛି। ଏଥିରେ ସିଙ୍ଗଲ ଇଲେକ୍ଟ୍ରିକ୍ ମୋଟର ରହିଛି, ଯାହା 244 BHP ବା 180 କିଲୋୱାଟ୍ ଜେନେରେଟ୍ କରିଥାଏ। ଏଥିରେ 100 କିଲୋୱାଟ୍ ବ୍ୟାଟେରୀ ରହିଛି, ଯାହା 900 ଭୋଲ୍ଟ ପର୍ଯ୍ୟନ୍ତ ଚାର୍ଜିଂ ସ୍ପିଡ୍କୁ ସପୋର୍ଟ କରିଥାଏ। ରେଞ୍ଜକୁ ବଢ଼ାଇବା ପାଇଁ ଏଥିରେ ରୁଫ୍ରେ ସୋଲାର ପ୍ୟାନେଲ ରହିଛି, ଯାହା ଜରିଆରେ ବ୍ୟାଟେରୀର ରେଞ୍ଜ ଗୋଟିଏ ଦିନରେ 25 କିଲୋମିଟର ପର୍ଯ୍ୟନ୍ତ ଯାଇଥାଏ। ଏହାର ରିୟର ୱିଣ୍ଡୋକୁ ମଧ୍ୟ ଲୁଚାଇ ଦିଏ, ଯାହାକି ଗାଡ଼ି ଚଲାଇବା ସମୟରେ ଟିକେ ସମସ୍ୟା ହୋଇପାରେ। ମୋଟ ଉପରେ ଯଦି ଆପଣ ପ୍ରତିଥର 20 କିଲୋମିଟର ଅଫିସ୍ ଯାଉଛନ୍ତି ଓ ମାସକୁ 25 ଦିନ ଅଫିସ୍ ଯାଉଛନ୍ତି, ତେବେ ଏହାର ବ୍ୟାଟେରୀ ପୁରା ମାସେ ପର୍ଯ୍ୟନ୍ତ ଚାଲିବ। ମର୍ସିଡିଜ୍ର ଏହି ଇଲେକ୍ଟ୍ରିକ୍ କାର୍ର ଡିଜାଇନ୍ ବହୁତ ଆକର୍ଷଣୀୟ ହୋଇଛି। ଏହାର ଆଗରେ ଏଲ୍ଇଡି ଲାଇଟ୍ ବାର୍ ରହିଛି, ଯାହା କାର୍ରେ ଚଉଡ଼ା ହୋଇ ରହିଛି। ବୋନେଟ୍ରେ ମର୍ସିଡିଜ୍ ବେଞ୍ଜର ଲୋଗୋ ଷ୍ଟିକର ରୂପରେ ଦିଆଯାଇଛି। ଏହାର ଡିଜାଇନ୍ ସବୁଠୁ ଖାସ୍ ରହିଛି। କାର୍ର ଡିଜାଇନ୍ ଏରୋଡାଇନାମିକ୍ ରହିଛି। ଏଥିରେ ଫ୍ଲାସ୍ ଡୋର୍ ହ୍ୟାଣ୍ଡେଲ୍ ରହିଛି। ଏହା ସହିତ ମର୍ସିଡିଜ୍ରେ ଅନେକ ରିସାଇକେଲ୍ଡ ମେଟେରିଆଲ୍ସ ବ୍ୟବହାର କରାଯାଇଛି। ଗାଡ଼ି ଲାଇଟ୍ ୱେଟ୍ ରହିଛି। ଏହାର ଓଜନ ମାତ୍ର 1750 କିଲୋଗ୍ରାମ ରହିଛି। Bureau report, ରାଇଜିଙ୍ଗ ଓଡ଼ିଶା।